ହ୍ୟାଲୋ ବଚ୍ଚୋ, welcome to my channel. ଆଜି ଆମେ ପଢ଼ିବା ପରିମେୟ ସଂଖ୍ୟା, ଆମ ଗଣିତ ବହିର ସେକେଣ୍ଡ ଅଧ୍ୟାୟ। ଠିକ୍ ଅଛି। ତ ପରିମେୟ ସଂଖ୍ୟା, ରେସନାଲ୍ ନମ୍ବର, ତାକୁ କ'ଣ କୁହାଯାଏ? Rational number. ଆମେ ଫାଷ୍ଟ ଯିବା ଇଣ୍ଟ୍ରୋଡକ୍ସନ୍କୁ। ପିଲେ, ସପ୍ତମ ଶ୍ରେଣୀରେ ପରିମେୟ ସଂଖ୍ୟା ତୁମର ଆଗରୁ ପଢ଼ା ହେଇଛି। ପରିମେୟ ସଂଖ୍ୟା କାହାକୁ କୁହାଯାଏ, ପରିମେୟ ସଂଖ୍ୟାର ସେଠି ଯେଉଁ ପ୍ରକ୍ରିୟା ଥିଲା, ଯୋଗ, ବିୟୋଗ, ଗୁଣନ, ହରଣ, ଏସବୁ ଶିଖା ହେଇଛି। ଏବେ ଏଇ ଯେଉଁ ଅଷ୍ଟମ ଶ୍ରେଣୀରେ କିଛି ନୂଆ ଅଛି ପରିମେୟ ସଂଖ୍ୟାରେ, ତ ତାକୁ ଆମେ ପଢ଼ିବା। ଠିକ୍ ଅଛି। ତ ଫାଷ୍ଟ ଇଣ୍ଟ୍ରୋଡକ୍ସନ୍ ଯିବା। ଇଣ୍ଟ୍ରୋଡକ୍ସନ୍ କ'ଣ କହୁଛି ନା, ଆମେ ଆଗ କ୍ଲାସ୍ରେ ପଢ଼ିଥିଲେ। ଆମେ ଫାଷ୍ଟ ପରିମେୟ ସଂଖ୍ୟାକୁ ଯିବା ପୂର୍ବରୁ ଆଉ କିଛି ଜିନିଷକୁ ଯିବା। କ'ଣ କ'ଣ ଯିବା ନା, ଗୋଟେ ହେଉଛି ଗଣନ ସଂଖ୍ୟା। ଗଣନ ସଂଖ୍ୟା, ଗଣନ ସଂଖ୍ୟା ବା ଆକୁ କି ସଂଖ୍ୟା କୁହନ୍ତି? ସ୍ୱାଭାବିକ ସଂଖ୍ୟା। ଆକୁ ଇଂଲିଶରେ କ'ଣ କୁହନ୍ତି? ସ୍ୱାଭାବିକ କ'ଣ କୁହନ୍ତି? ନ୍ୟାଚୁରାଲ। ନ୍ୟାଚୁରାଲ ମାନେ କ'ଣ? ସ୍ୱାଭାବିକ, ନ୍ୟାଚୁରାଲ ନମ୍ବର୍ସ। ଆଚ୍ଛା, ଆମର ଗଣନ ସଂଖ୍ୟା କାହାକୁ କୁହାଯାଏ? ପିଲେ, ସେଟ୍ ଯେତେବେଳେ ପଢ଼ା ହେଉଥିଲା ମୁଁ କ'ଣ କହିଥିଲି ନା, ଆମେ ଯେଉଁ ସଂଖ୍ୟା ଗୁଡ଼ିକୁ ଗଣିବା ପାଇଁ ବ୍ୟବହାର କରୁ ତାକୁ କି ସଂଖ୍ୟା କହିବା? ଗଣନ ସଂଖ୍ୟା। ସିମ୍ପଲ୍, ଗଣନ ମାନେ ଗଣିବା, ସଂଖ୍ୟା ମାନେ ସଂଖ୍ୟା। ଯେଉଁ ସଂଖ୍ୟାକୁ ଆମେ ଗଣିବା ପାଇଁ ବ୍ୟବହାର କରୁ ତାକୁ କି ସଂଖ୍ୟା କହୁ? ଗଣନ ସଂଖ୍ୟା। ତ ଆମେ ଗଣିବା ପାଇଁ କାହାକୁ କେଉଁଠୁ ବ୍ୟବହାର କରୁ? ଏକରୁ, ଏକ, ଦୁଇକୁ ବି ଗଣିବା ପାଇଁ, ତିନିକୁ ଗଣିବା ପାଇଁ। ତ ଏଇଗୁଡ଼ାକୁ ଆମେ କ'ଣ, 1000 ହେଲା କି 5000 ହେଲା କି 15,000 ହେଲା, ଯେତେ ବି ଏମିତି ଡଟ୍ ଡଟ୍ ବହୁତ ଅଛି, ବହୁତ, ଯେଉଁଟାକୁ ଆମେ କେବେ କାଉଣ୍ଟ କରିପାରିବାନି। ତ ଆକୁ କି ସଂଖ୍ୟାକୁ ଆମେ? ଗଣନ ସଂଖ୍ୟା। ଏବଂ ଗଣନ ସଂଖ୍ୟାମାନଙ୍କର ସେଟ୍, ତାକୁ ଆମେ କାହା ଦ୍ୱାରା ନେଉ? N capital N, N ସମାନ କାହା କାହା? ଏକରୁ ଷ୍ଟାର୍ଟ ହେବ, 2, 3, 4 କମା ଡଟ୍ ଡଟ୍, ଏମିତି ବହୁତ ଯେଉଁଟା ଗଣି ହେବନି। ଡଟ୍ ଡଟ୍ ମାନେ କ'ଣ? ଇନଫାନାଇଟ୍। ଆମେ ଆଉ ଆଗକୁ, ହଁ, ଆଗକୁ କିଛି ବାଟ ଗଣିପାରିବା, ବଟ୍ ଏମିତି ଲାମ୍ବା ଆମେ ଲାଷ୍ଟଟା ପାଇବାନି। ଠିକ୍ ଅଛି। ଏଇଟା କି ସେଟ୍? ଏଇଟା ଅସୀମ ସେଟ୍। ସେଟ୍ରେ ପଢ଼ା ହେଇଥିଲା। ଏଇଟା କି ସେଟ୍? ଗୋଟେ ଅସୀମ ସେଟ୍। ଏତିକି ହେଉଛି ଗଣନ ସଂଖ୍ୟା ବାବଦରେ। ଏବେ ଯିବା ଆମେ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା। ଆକୁ କ'ଣ କୁହନ୍ତି? ଏକ୍ସଟେଣ୍ଡେଡ଼ ସ୍ୱାଭାବିକ ସଂଖ୍ୟା କ'ଣ କୁହନ୍ତି? Natural number, natural numbers. Extended କ'ଣ କୁହନ୍ତି? ସମ୍ପ୍ରସାରିତ। ସମ୍ପ୍ରସାରିତ ନା ସ୍ୱାଭାବିକ ହେଲା ନ୍ୟାଚୁରାଲ ସଂଖ୍ୟା ହେଲା ନମ୍ବର୍ସ। ଆଚ୍ଛା, ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା କ'ଣ କହୁଛି ନା, ଆମର ଗଣନ ସଂଖ୍ୟା ସ୍ୱାଭାବିକ ସଂଖ୍ୟାରେ ଯେଉଁମାନେ ଅଛନ୍ତି ସେଇମାନେ ରହିବେ। ସ୍ୱାଭାବିକ ସଂଖ୍ୟାରେ ଯେଉଁମାନେ କିଏ କିଏ, 1, 2, 3, 4 ଏମିତି ଯେଉଁମାନେ ଅଛନ୍ତି ସେଗୁଡ଼ିକ ସମ୍ପ୍ରସାରିତରେ ବି ରହିବେ। କିନ୍ତୁ ସମ୍ପ୍ରସାରିତରେ ଆଉ ଜଣେ ରହିବ, କିଏ ନା ଶୂନ। ଠିକ୍ ଅଛି। ଏଠି କିଏ ଆଉ ଜଣେ ରହିବ? ଶୂନ, ଜିରୋ। ଜିରୋ ସହିତ ସମସ୍ତ ଗଣନ ସଂଖ୍ୟା, ସମସ୍ତ କି ସଂଖ୍ୟା? ଗଣନ ସଂଖ୍ୟା। ତାହେଲେ ଏଇଟାକୁ ଆମେ ଏଇ ଯେଉଁ ଗଣନ ଯେଉଁ ସରି ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ଅଛି, ସ୍ୱାଭାବିକ ସଂଖ୍ୟାକୁ ଆମେ ଏନ୍ ସେଟ୍ ଦ୍ୱାରା ସୂଚିତ କରୁ। ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାକୁ ଆମେ ଏନ୍ ଷ୍ଟାର ଦ୍ୱାରା ସୂଚିତ କରୁ। ତାହେଲେ ଏନ୍ ଷ୍ଟାରରେ ଆମର କିଏ କିଏ ରହିବେ? ଜିରୋ କମା ଆଉ କିଏ? ଗଣନ ସଂଖ୍ୟା ଏନ୍। କ୍ଲିଅର? ଯେଉଁଟାକୁ ଆମେ କେମିତି ଲେଖିପାରିବା? ଶୂନ। ଆ ଭିତରେ କିଏ କିଏ ରହୁଛନ୍ତି ଆମର? 1, 2, 3, 4, 5, 6, 7 dot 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 dot. ଆଚ୍ଛା, ତା ଆମେ ଏଥିରୁ କ'ଣ ଜାଣିଲେ ନା, ଜିରୋ ସହିତ ସମସ୍ତ ଗଣନ ସଂଖ୍ୟାକୁ ନେଲେ ଆମେ କି ସେଟ୍ ପାଇବା? ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ପାଇବା। ଶୂନ ସମେତ ସମସ୍ତ ଗଣନ ସଂଖ୍ୟା, ଉପରେ ଗଣନ ସଂଖ୍ୟା ଥିଲା, ତା ଦେହରେ ଯଦି ଆମେ ଖାଲି ଗୋଟେ ଆଉ ଗୋଟେ କ'ଣ ଶୂନ ଆଡ଼୍ କରିଦେଲେ ସେତେବେଳେ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ହେଇଯିବ। ତାପରେ ଯିବା ପୂର୍ଣ୍ଣ ସଂଖ୍ୟା ବା ଇଣ୍ଟିଜରକୁ। ଆର ଆଉ ଗୋଟେ ନାଁ ବି ଅଛି ପିଲେ, କାର ନା ଏଇ ଯେଉଁ ସମ୍ପ୍ରସାରିତ ଆର ଆଉ ଗୋଟେ ନାଁ ଅଛି। ଏଇଟା କି ସେଟ୍? N star set. ତ ଏଇ ସେଟ୍ର ଆଉ ଗୋଟେ ନାଁ ଅଛି କ'ଣ ନା ସାମଗ୍ରିକ। ସାମଗ୍ରିକ ଏଗୁଡ଼ା ମନେ ରଖିବ, ଏକ୍ଜାମରେ ଗୋଟେ ମାର୍କ ଭଳିଆ ପଡ଼ିପାରେ। ସଂଖ୍ୟା ସେଟ୍ ବା ଆକୁ କ'ଣ କୁହନ୍ତି? ସାମଗ୍ରିକକୁ କ'ଣ କୁହନ୍ତି? ହୋଲ୍।
ହୋଲ୍ ମାନେ ପୁରା ଟୋଟାଲ୍, ସେଇଟାକୁ କୁହନ୍ତି ସାମଗ୍ରିକ। ସଂଖ୍ୟା ସେଟ୍ ହେଲା ନମ୍ବର ସେଟ୍, ସଂଖ୍ୟା ହେଲା ନମ୍ବର, ସେଟ୍ ହେଲା ସେଟ୍। ଇଂଲିଶ ଆଦୌ କଷ୍ଟ ନୁହଁ, ବହୁତ ସହଜ। ଠିକ୍ ଅଛି। ଏବେ ଯିବା ଆମେ କେଉଁଠିକୁ ନା ପୂର୍ଣ୍ଣ ସଂଖ୍ୟାକୁ। 3 ନମ୍ବର ହେଲା କ'ଣ ନା ପୂର୍ଣ୍ଣ ସଂଖ୍ୟା। ପୂର୍ଣ୍ଣ ସଂଖ୍ୟାକୁ ଇଂଲିଶରେ କ'ଣ କୁହନ୍ତି? ଇଣ୍ଟିଜର। ଆମର ପୂର୍ଣ୍ଣ ସଂଖ୍ୟା କାହାକୁ କୁହାଯାଏ ନା ଶୂନ ସମେତ ସମସ୍ତ ଧନାତ୍ମକ ଏବଂ ଋଣାତ୍ମକ ଗଣନ ସଂଖ୍ୟାକୁ ଆମର କି ସଂଖ୍ୟା କୁହାଯାଏ? ପୂର୍ଣ୍ଣ ସଂଖ୍ୟା କୁହାଯାଏ। ଶୂନ ସହିତ ସମସ୍ତ ଧନାତ୍ମକ ଏବଂ ଋଣାତ୍ମକ, ଆକୁ ଆମେ କାହା ଦ୍ୱାରା ବୁଝୁ ନା ସଂଖ୍ୟା ସେଟ୍ ଦ୍ୱାରା। 0, +1, +2, +3, +4, +5, +6, -1, -2, -3, -4, 5, -6, -7, ଏଟସେଟ୍ରା। ଠିକ୍ ଅଛି। ଏଇଟାର ଏଣ୍ଡ ନାହିଁ, ଏଇଟା ଏମିତି ଆହୁରି ଆଗକୁ ଯାଇଛି, ତୀର ମରା ହେଇଛି ମାନେ ଇଏ ଆହୁରି ଆଗକୁ ଯାଇଛି, ଇଏ ଆହୁରି ପଛକୁ ଆସିଛି। ଠିକ୍ ଅଛି। ପିଲା, ଆମର ଏଇଟାକୁ କ'ଣ କୁହନ୍ତି? ସଂଖ୍ୟା ରେଖା। କ'ଣ କୁହନ୍ତି? ସଂଖ୍ୟା ରେଖା। ଏବେ କ'ଣ ସଂଖ୍ୟା କ'ଣ କୁହନ୍ତି ଇଂଲିଶରେ? ନମ୍ବର। ରେଖାକୁ ଲାଇନ୍। ତାହେଲେ ଏଇଟାକୁ ଇଂଲିଶରେ କ'ଣ କୁହନ୍ତି? Number line. ଏଠାରେ କେବଳ ଶୂନ, ଶୂନ କେବଳ ଯିଏ ନା ଧନାତ୍ମକ ନା ଋଣାତ୍ମକ। ଆଚ୍ଛା, ଗୋଟେ କଥା ଯେ ଆମର ତ କହୁଛେ ଗଣନ ସଂଖ୍ୟା ଥିଲା, ଆଉ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ଆସିଲା। ସ୍ୱାଭାବିକ ସଂଖ୍ୟା, ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା, କାହିଁକିନା ଆମେ ଶୂନକୁ ୟୁଜ୍ କଲେ କେଉଁଠି ନା ସପୋଜ୍ ମୋ କତିରେ 10ଟା ଚକୋଲେଟ୍ ଅଛି, ତ ମୋ ସାନ ଭାଇ ଆସିଲା, ତ ମୋ କତିରୁ ସେ 10ଟା ଚକୋଲେଟ୍ ଯାକ ନେଇଯିବ, ମୋ କତିରେ ଆଉ କେତେ ଚକୋଲେଟ୍ ରହିବ? ଶୂନ। ଯେଉଁଟା ଗଣନ ସଂଖ୍ୟା ନୁହଁ, କିନ୍ତୁ ତାର କିଛି ଅସ୍ତିତ୍ୱ ଅଛି ନା ନାହିଁ? ସେଥିପାଇଁ କ'ଣ ବାହାରିଲା ନା ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ବାହାରିଲା। ପୂର୍ଣ୍ଣ ସଂଖ୍ୟା କ'ଣ ପାଇଁ ବାହାରିଲା? ଦେଖ, ତୁମ ପାଖରେ 10 ଟଙ୍କାଟା ଅଛି, ତୁମେ ଦୋକାନକୁ ଗଲ ଇପି ଆଣିବା ପାଇଁ। ଏବେ ଲକଡାଉନ୍ ଚାଲିଛି, ତ ଇପି ରେଟ୍ ବଢ଼ିଯାଇଛି। ଇପି ଗୋଟେ 5 ଟଙ୍କା ଥିଲା, 6 ଟଙ୍କା ହେଇଯାଇଛି। ତ ତୁମେ ଦୋକାନକୁ 10 ଟଙ୍କା ନେଇକିନା ଯାଇଛ କେତେଟା ଇପି ପାଇଁ? 2ଟା ଇପି ପାଇଁ। ଆକ୍ଚୁଆଲି 2ଟା ଇପିର ମୂଲ୍ୟ କେତେ? 10 ଟଙ୍କା। ତୁମେ 10 ଟଙ୍କା ବି ନେଇକିନା ଯାଇଛ, କିନ୍ତୁ ଦୋକାନୀ କତିରୁ କିଣିଲା ବେଳକୁ ଦୋକାନୀ କେତେ ଟଙ୍କା କହିଲା? 12 ଟଙ୍କା। ତ ତୁମେ ତାକୁ 10 ଟଙ୍କା ଦେଇକିନା 2ଟା ଇପି ଆଣିଲ, ତ ତାକୁ ତା କତିରେ ବାକି ରହିଲା ଆଉ କେତେ ଟଙ୍କା? 2 ଟଙ୍କା। ସେଇ 2 ଟଙ୍କାଟାକୁ ନା ପ୍ଲସ୍ରେ ଏମିତି ପ୍ଲସ୍ ଏମିତି ନର୍ମାଲ୍ 2 ଭାବରେ ରିପ୍ରେଜେଣ୍ଟ କରାଯାଇପାରିବ ନାହିଁ। ସେଥିପାଇଁ ଆମର ପୂର୍ଣ୍ଣ ସଂଖ୍ୟା ଆସିଲା। ଠିକ୍ ଅଛି। ତ ତୁମେ ନେଇଛ 10 ଟଙ୍କା, କିନ୍ତୁ ଦୋକାନୀ କତିରୁ ଆଣିଲ କେତେ ଟଙ୍କାର ଜିନିଷ? 12 ଟଙ୍କାର ଜିନିଷ। ସମାନ ଏଇଟା ଫେଡ଼ି ହେବ। ଏଇଟାକୁ ଫେଡ଼ିକିନା ଆର ମୂଲ୍ୟ ବାହାର କରିବା ପାଇଁ ଆମେ କ'ଣ ପଢ଼ିଲେ ନା ପୂର୍ଣ୍ଣ ସଂଖ୍ୟା ଆସିଲା। 10ରୁ 12 କେତେ ହେବ ନା -2 ହେବ। ଏଇଟା କେମିତି ହେବ ତୁମେ ସପ୍ତମ ଶ୍ରେଣୀରେ ପଢ଼ିଛ ଭଲସେ। ତ ଏଇଥିପାଇଁ ଆମର କ'ଣ ଆସିଲା ନା ପୂର୍ଣ୍ଣ ସଂଖ୍ୟା ଆସିଲା ବା ଇଣ୍ଟିଜର ଆସିଲା। ଆକୁ ଆମେ ସହଜରେ ବୁଝିବା ପାଇଁ ସଂଖ୍ୟା ରେଖା ଆସିଲା ବା ନମ୍ବର ଲାଇନ୍ ଆସିଲା, ହେଲା। ତାପରେ ଆଚ୍ଛା, ୟାକୁ ଆମେ କେଉଁଥିରେ ରିପ୍ରେଜେଣ୍ଟ କରୁ? ଜେଡ଼୍ ସେଟ୍। କାହା ଦ୍ୱାରା ନା ଜେଡ଼୍ ସେଟ୍। ଜେଡ଼୍ ହେଉଛି କି ନା ପୂର୍ଣ୍ଣ ସଂଖ୍ୟାର set. Z set is equal to କୋଟି ବନ୍ଧନୀ ଆରମ୍ଭ 0 plus or minus 1 plus or minus 2 plus or minus 3 plus or minus 4 comma dot dot ଏମିତି ଆହୁରି ଅଛି। ପିଲେ, ଏଇଥିରୁ ବି ତିନିଟା ସେଟ୍ ବାହାରିବ। କ'ଣ ନା ମୁଁ କହିବି ଯଦି ଧନାତ୍ମକ ସଂଖ୍ୟାମାନଙ୍କର ସେଟ୍ ବାହାର କରିବାକୁ, ସଂଖ୍ୟାମାନଙ୍କର ସେଟ୍ ସମାନ ଧନାତ୍ମକ ସଂଖ୍ୟା ଦେଖ କେଉଁଠୁ ଆରମ୍ଭ ହେଉଛି? ଶୂନ ତ ଧନାତ୍ମକ ନୁହଁ, ତାହେଲେ କେଉଁଠୁ ହେବ? +1, +1, +2, +3, +4, +6 ଯାଏଁ ଅଛି। ତ ଆମର ଏଇ ସେଟ୍ରେ କିଏ କିଏ ରହିବେ? +1ରୁ +6 ଯାଏଁ ରହିବେ। +1, +2, +3, sorry minus ନାହିଁ, +4 comma +5 comma dot dot। ଇଏ ଗୋଟେ ଅସୀମ ସେଟ୍। ତାପରେ ମୁଁ କହିବି ଯଦି ଧନାତ୍ମକ ଗଲା, ଋଣାତ୍ମକ ସଂଖ୍ୟାମାନଙ୍କର ସେଟ୍ କିଏ କିଏ ଆସିବ ନା -1, 0 ଋଣାତ୍ମକ ନୁହେଁ, -2, -3, -4 dot dot। ମୁଁ କହିବି ଯଦି ଏତିକି ଗଲା, ତାପରେ ଆମେ ଆ ଭିତରୁ ଆଉ କେଉଁ ସେଟ୍ ବାହାର କରିପାରିବା ନା ଶୂନ ଅଛି, ଶୂନକୁ ନେଇକିନା କାହା ସହିତ କରିହେବ ନା ଶୂନକୁ ପ୍ଲସ୍ ବା ଧନାତ୍ମକ ସଂଖ୍ୟାମାନଙ୍କ ସହିତ ନେଇକିନା ଆମେ ଗୋଟେ ସେଟ୍ କରିଥିଲେ। ଏଠି ଶୂନ, ଏଠି ୱାନ୍ ମାନେ କ'ଣ? +1, ଟୁ ମାନେ +2। ତ ଶୂନକୁ ଆମେ ଧନାତ୍ମକ ସଂଖ୍ୟାମାନଙ୍କ ସହିତ ନେଇକିନା କି ସେଟ୍ କରିଥିଲେ? N star set. N star set କି ସେଟ୍ ନା ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା। ହେଲେ ଆମେ ଏଠି କ'ଣ କହିପାରିବା ନା ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ସେଟ୍, ସଂଖ୍ୟା ସେଟ୍ ବା କାହା ଦ୍ୱାରା ସୃଷ୍ଟ କରାଯାଏ? ଏନ୍ ଷ୍ଟାର ସମାନ 0, 1, 2, 3 dot dot. Clear? ତ ଗୋଟେ ସେଟ୍ରୁ ମଧ୍ୟ ଆମେ ଆରାମସେ ଦେଖିଲେ ଦୁଇ ତିନିଟା ସେଟ୍ ବାହାର କରିପାରୁଛେ, ଯଦି ସେ ସେଟ୍ଟା ସେତିକି ବଡ଼ ହୋଇଥିବ। ବୁଝିହେଲା? ଏ ଯେଉଁ ଅଛି ଧନାତ୍ମକ ସଂଖ୍ୟା ସେଟ୍, କି ସେଟ୍? ଧନାତ୍ମକ ସଂଖ୍ୟା ସେଟ୍। ଏଇ ଯେଉଁ +1, 2, 3, 4 ଯେଉଁ ଅଛି, ୟାକୁ କି ସେଟ୍ ମଧ୍ୟ କୁହାଯାଏ? ଗଣନ ସଂଖ୍ୟା ବି କୁହାଯାଏ। ତ ଇଏ ବି କେଉଁ ସଂଖ୍ୟାମାନଙ୍କ ସେଟ୍? ଗଣନ ସଂଖ୍ୟାମାନଙ୍କ ସେଟ୍। ଆ ମାନେ କ'ଣ ନା ଏନ୍ ସେଟ୍ଟା କାହା ଭିତରେ ଅଛି? ଜେଡ୍ ସେଟ୍ ଭିତରେ ଅଛି। ତାହେଲେ N is a subset of କି ସେଟ୍? ଜେଡ୍ ସେଟ୍। ବୁଝିଲା? ଏଠି ଆଉ ଗୋଟେ ଦେଖ, ଏନ୍ ଷ୍ଟାର ଶୂନ ଅଛି, ଧନାତ୍ମକ ସଂଖ୍ୟା ବି ଅଛି, ତାହେଲେ ଏନ୍ ଷ୍ଟାର ବି ଗୋଟେ ସବସେଟ୍ ହେବ କାହାର? ପୂର୍ଣ୍ଣ ସଂଖ୍ୟାମାନଙ୍କର। ତାହେଲେ N is a subset of Z set, N star is a subset of Z set. ଆଚ୍ଛା, ଆମର ଏନ୍ଟା ଏଇଠି ଯିବା। ଏନ୍ ଆମର କିଏ କିଏ ରହିଲେ ନା 1, 2, 3, 4। ଏନ୍ ଷ୍ଟାରରେ କିଏ ରହିଲେ? ଶୂନ ସହିତ ଏନ୍ ସେଟ୍ ରହିଲା। ତାମାନେ କ'ଣ ନା ଏନ୍ ସେଟ୍ଟା କାହା ଭିତରେ ଅଛି? ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ବା ଏନ୍ ଷ୍ଟାର ଭିତରେ ଅଛି। ଆ ମାନେ କ'ଣ ନା N set is a subset of N star set. Clear? ଏଠି ଦେଖିବା, N set is a subset of Z set, N star set is a subset of Z set. ଆଙ୍କ ଭିତରୁ ଆମେ ଗୋଟେ ରିଲେସନ୍ ଲେଖିପାରିବା କ'ଣ ନା ଆମେ ପୂର୍ବରୁ କ'ଣ ଜାଣିଲେ ନା N is a subset of N star set, କାହିଁକିନା ଏନ୍ ଷ୍ଟାର ସେଟ୍ରେ ଏନ୍ ଠାରୁ ଅଧିକା ଉପାଦାନ ଅଛି ଏବଂ ଏନ୍ର ସମସ୍ତ ଉପାଦାନ ଅଛି। ଅଧିକା ଉପାଦାନଟା କିଏ ନା ଜିରୋ। ତାପରେ ଏନ୍ ଷ୍ଟାର ସେଟ୍ଟା ଆମେ ଯଦି ଏନ୍ ଷ୍ଟାର ସେଟ୍କୁ ଜେଡ୍ ସେଟ୍ ଭିତରେ ଖୋଜିବା, ପୂର୍ଣ୍ଣ ସଂଖ୍ୟାମାନଙ୍କ ସେଟ୍ ଭିତରେ ଯଦି ଖୋଜିବା, ଆମକୁ ଏନ୍ ଷ୍ଟାରଟା ଆରାମସେ ମିଳିଯିବ। ତ N is a subset of N star set, N star is a subset of Z set. ଏଇଟା ହେଉଛି ଆଙ୍କ ଭିତରେ ରିଲେସନସିପ୍। ଏଇଟାକୁ ମନେ ରଖିବ ହେଲା, ଇମ୍ପୋର୍ଟାଣ୍ଟ ଟିକେ। ପିଲା, ଏଠି ଆମେ କ'ଣ ଜାଣିଲେ ନା ସବୁଠାରୁ ବଡ଼ ସେଟ୍ ହେଉଛି କେଉଁ ସେଟ୍? ଏନ୍ ଜେଡ୍ ସେଟ୍ ବା ପୂର୍ଣ୍ଣ ସଂଖ୍ୟାର ସେଟ୍। ଆମର ଯେତେ ସେଟ୍ ଅଛି, ଏବେ ଯାଏଁ ଆମେ ଯେତିକି ସେଟ୍ ପଢ଼ିଲେ, ତା ଭିତରୁ ଆମକୁ ସବୁଠାରୁ ବଡ଼ ସେଟ୍ କେଉଁଟା ଜଣାଗଲା? Z set. Z ସେଟ୍ରେ ସବୁ ଅଛି, ଗଣନ ସଂଖ୍ୟା ଅଛି ବା ସ୍ୱାଭାବିକ ସଂଖ୍ୟା, ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ଅଛି, ଆଉ ପୂର୍ଣ୍ଣ ସଂଖ୍ୟାରେ ତ ଏ ପୂର୍ଣ୍ଣ ସଂଖ୍ୟାରେ ଏତିକି ଏତିକି ରହିଲେ। ତାପରେ ଆମେ ଯିବା ନେକ୍ସଟ ପରିମେୟ ସଂଖ୍ୟା। ଆମେ ତିନିଟା ସେଟ୍ ବାବଦରେ ଜାଣିଥିଲେ, ଏବେ ଯିବା କେଉଁଠିକି ନା ପରିମେୟ ସଂଖ୍ୟାକୁ। ପରିମେୟ ସଂଖ୍ୟା 4 ନମ୍ବର କି ସଂଖ୍ୟା ନା ପରିମେୟ ସଂଖ୍ୟା। ପରିମେୟ ସଂଖ୍ୟା ବା ତାକୁ ଇଂଲିଶରେ କ'ଣ କୁହନ୍ତି? ରେସନାଲ ନମ୍ବର। ଯଦି ବହି ଡେଫିନେସନ୍ ଅନୁସାରେ ପି ଓ କ୍ୟୁ ସବୁ ସ୍ମଲ୍ ହେଲା, ପି ଓ କ୍ୟୁ ଦୁଇ ଗୋଟି ପୂର୍ଣ୍ଣ ସଂଖ୍ୟା ଓ କ୍ୟୁଟା not equal to zero, କ୍ୟୁଟା କ'ଣ ଜିରୋ ସହିତ ସମାନ ହେଇନଥିବ, ତେବେ ମାନେ କ୍ୟୁଟା ଜିରୋକୁ ଛାଡ଼ିକି ବାକି ଯାହା ବି ହେଇଥିବ, ପି ହରଣ କ୍ୟୁ ବା ପି ବାଇ କ୍ୟୁ କୁ ପରିମେୟ ସଂଖ୍ୟା କୁହାଯାଏ। ଆକୁ କାହା ଦ୍ୱାରା ସୂଚିତ କରାଯାଏ ନା ଆକୁ କାହା ଦ୍ୱାରା? କ୍ୟୁ ଦ୍ୱାରା ସୂଚିତ କରାଯାଏ। ଏଇଟା କି ସେଟ୍ ନା ପରିମେୟ ସଂଖ୍ୟା ସେଟ୍। ପରିମେୟ ସଂଖ୍ୟା ସେଟ୍। ଆଚ୍ଛା, ଆମେ ଆଉ ଟିକେ ଡିପ୍ଲି ଯିବା ଯେ କ'ଣ ନା ପି ଓ କ୍ୟୁ ଦୁଇଟି ପୂର୍ଣ୍ଣ ସଂଖ୍ୟା। କି ସଂଖ୍ୟା ହୁଏ? ପୂର୍ଣ୍ଣ ସଂଖ୍ୟା। ପୂର୍ଣ୍ଣ ସଂଖ୍ୟା କାହିଁ ନେଲା? ପୂର୍ଣ୍ଣ ସଂଖ୍ୟା ଆମେ ଏବେ ଯାଏଁ ଯେତିକି ସଂଖ୍ୟା ସେଟ୍ ଜାଣିଲେ, ତାଠାରୁ ସବୁଠାରୁ ବଡ଼ ସେଟ୍ କିଏ ନା ପୂର୍ଣ୍ଣ ସଂଖ୍ୟା। ତ ପି ଆଉ କ୍ୟୁ କ'ଣ ନା ଦୁଇଟା ପୂର୍ଣ୍ଣ ସଂଖ୍ୟା।
ତା ଭିତରୁ କ୍ୟୁଟା କ'ଣ ହେଇଥିବ? ପି ଜିରୋ ହେଲେ ଚଳିବ, ବଟ୍ କ୍ୟୁ କେବେ ବି ଜିରୋ ନ ହେବ। କ୍ୟୁ ଯଦି ଜିରୋ ହେଲା, ତାହେଲେ ସେଟା କି ସଂଖ୍ୟା? ପରିମେୟ ସଂଖ୍ୟା ହେବନି। ହେଲେ ଯଦି ପି ଓ କ୍ୟୁ ଦୁଇ ଗୋଟି ପୂର୍ଣ୍ଣ ସଂଖ୍ୟା ଓ Q is not equal to 0, ତେବେ ପି ହରଣ କ୍ୟୁ ବା ପି ବାଇ କ୍ୟୁକୁ ପରିମେୟ ସଂଖ୍ୟା କୁହାଯାଏ। କ୍ୟୁ ସେଟ୍କୁ ଆମର କ'ଣ କୁହାଯାଇଛି ନା ପରିମେୟ ସଂଖ୍ୟା ସେଟ୍। ଧରିନିଅ ପି ଗୋଟେ କ'ଣ? ପି is equal to ପୂର୍ଣ୍ଣ ସଂଖ୍ୟା is equal to 5, plus 5, Q is equal to plus 3, plus 1 ଥାଉ, ଠିକ୍ ଅଛି, ପ୍ଲସ୍ 1 ଅଛି। ତାହେଲେ ଆକୁ ଆମେ ଯଦି ଆମକୁ ପି ମିଳିଗଲା, କ୍ୟୁ ମିଳିଗଲା, ଆମେ ପରିମେୟ ସଂଖ୍ୟା ବାହାର କରିପାରିବାନି? ପରିମେୟ ସଂଖ୍ୟା is equal to କ'ଣ? P by Q is equal to P କେତେ? +5 by +1। ଆମେ ପିଲା ଜାଣିଛ, ପ୍ଲସ୍ ଲେଖିବା ଯାହା ନ ଲେଖିବା ସେୟା। କିଛି ନାହିଁ ମାନେ ଆମେ କ'ଣ ବୁଝିବା? ପ୍ଲସ୍ ବୋଲି। ତ 5 ବାଇ 1 ସମାନ କେତେ? 5 ବାଇ 1, ଏକ ହରରେ ରହିବା ଯାହା ନ ରହିବା ସେୟା। ତା ମାନେ କ'ଣ? ଏଇଟାକୁ କେତେ କୁହାଯିବ? 5। 5 ମାନେ କ'ଣ? +5। ଆ ମାନେ ନୁହଁ କି ଆ ତଳେ ଏକ ନାହିଁ, ଆ ହରରେ ଏକ ନାହିଁ। ଆ ହରରେ ଏକ ଅଛି, କିନ୍ତୁ ଏକ ଲେଖିବା ଦରକାର ନାହିଁ। ଯେମିତି ପ୍ଲସ୍ ଚିହ୍ନ ନଦେଲେ ବି ଚଳୁଛି, ସେମିତି ହରରେ ଏକ ନ ଲେଖିଲେ ବି ଚଳିବ, କିଛି ଅସୁବିଧା ନାହିଁ। ତ ଏଇଟା ହରିଗଲା ଆମର। ଯଦି P is equal to 3, Q is equal to 5 ଆସିଗଲା, ତାହେଲେ P by Q is equal to କେତେ ହେଇଯିବ? 3 ବାଇ 5। ଏଇଟାର ଉତ୍ତରରେ ଗୋଟେ ପୂର୍ଣ୍ଣ ସଂଖ୍ୟା ଆମକୁ ମିଳିଲା କି? ମିଳିଲାନି ତ। କିନ୍ତୁ ଏଠି ଦେଖ, ଏଠି ଉତ୍ତରରେ ପୂର୍ଣ୍ଣ ସଂଖ୍ୟା ମିଳୁଛି, ପରିମେୟ ସଂଖ୍ୟା। ଇଏ ଏଇଟା ଗୋଟେ କି ସଂଖ୍ୟା? ପି ବାଇ କ୍ୟୁ ପରିମେୟ ସଂଖ୍ୟା। ଇଏ କି ସଂଖ୍ୟା? ପରିମେୟ ସଂଖ୍ୟା। ପିଲେ, ଆଜି ପାଇଁ ଏତିକିରେ ରହିଲା କ୍ଲାସ୍। ପରିମେୟ ସଂଖ୍ୟା ବିଷୟରେ ବାସ୍ ଏତିକି କହିଛି। ନେକ୍ସଟ କ୍ଲାସ୍ରେ ପରିମେୟ ସଂଖ୍ୟାର ଡିଟେଲକୁ ଯିବା। କ'ଣ ଯିବା ନା ଡିଟେଲ୍ସ ଅଫ୍ ରେସନାଲ୍ ନମ୍ବର। ଆଉ ଏଠି କ୍ୟୁଟା କେବେ ବି ଜିରୋ ହେବନି, ହେଲା। ଆଜି ପାଇଁ କ୍ଲାସ୍ ଏତିକିରେ ରହିଲା। ଟାଟା।